ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ବର୍ଷା, ଆପଣମାନଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବର୍ଷା ମହାନ୍ତି ଲାଇଫଷ୍ଟାଇଲ୍କୁ। ମୋର ଆଜିର ଆଉ ଏକ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ବହୁତ ସାରା ସ୍ୱାଗତ। ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ଆଗରୁ କହି ରଖିବି, ଯେଉଁମାନେ ମୋ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି ଆଉ ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୋର ଯାହା ବି ଭିଡ଼ିଓ ଆପଣ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଚାଲନ୍ତୁ, ଆଜିର ବ୍ଲଗ୍ରେ କିସ କିସ ହେଉଛି ସବୁ ଆପଣମାନଙ୍କ ସହ ସେୟାର କରିବି। ଆପଣମାନେ ଯଦି ସେମିତିଆ ଭଲ ପାଇବା ଆଉ ଆଶୀର୍ବାଦ ମୋ ଉପରେ ରଖିବେ ନା, ମୁଁ ସବୁଦିନ ଆପଣମାନଙ୍କ ପାଇଁ କିଛି ନା କିଛି ବ୍ଲଗ୍ ନେଇ ଆସିବି। ତ ଚାଲନ୍ତୁ, ଆଶା କରୁଛି ଆପଣମାନେ ମୋତେ ସେମିତି ଭଲ ପାଇବା ଦେବେ ଆଉ ଆଶୀର୍ବାଦ ମଧ୍ୟ କରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆଜି ହେଉଛି ଆପଣମାନେ ଜାଣିଥିବେ ସୁଦଶା ବ୍ରତ। ସୁଦଶା ବ୍ରତ ମୋ ମା କେବେ ବି କରିନଥିଲେ, ଆଜି ପ୍ରଥମ ଥର ପାଇଁ ସୁଦଶା ବ୍ରତ ପାଳନ କରୁଛନ୍ତି। କେମିତି କ'ଣ କରୁଛନ୍ତି ସବୁ ଆପଣମାନଙ୍କୁ ସବୁ ସେୟାର କରିବି। ଚାଲନ୍ତୁ, ମା ଏବେ କ'ଣ କରୁଛନ୍ତି ଦେଖିବା। କିନ୍ତୁ ମା ସକାଳୁ ସକାଳୁ ଉଠିକି ଏଗୁଡ଼ାକ ସବୁ ମୁଁ କରିଛି, ମୁଁ ଏସବୁ ଝୋଟି ମୁଁ ଆଙ୍କିଛି। ତ ଆପଣଙ୍କୁ କେମିତି ଲାଗୁଛି କମେଣ୍ଟରେ ନିହାତି କୁହନ୍ତୁ। ଆଉ ଏଇଠି ଦେଖନ୍ତୁ, ମା ପୂଜା କରିବେ ବୋଲି ସବୁ ସାମଗ୍ରୀ ଠିକ୍ଠାକ୍ କରିଦେଇଛନ୍ତି। ମା, ଏଠି ସବୁ 10 ପ୍ରକାର ଫଳ ନା? 10 ପ୍ରକାର ଫଳ, 10 ପ୍ରକାର ଏଠି ଫୁଲ ରଖାଯାଇଛି। ଆଉ
10ଟି ଫୁଲ, 10ଟି ଗୁଆ, 10ଟି ଫଳ, 10 ପ୍ରକାର।
ହଁ ମା, ତମେ ପ୍ରଥମ ଥର ପାଇଁ ସବୁ ଆଜି 10ଟା 10ଟା ନା ମା?
ହଁ।
ଦେଖନ୍ତୁ, ମୋ ମା ଆଜି ପ୍ରଥମ ଥର ପାଇଁ ସୁଦଶା ବ୍ରତ କରିଛନ୍ତି। ତ କେମିତି ଲାଗୁଛି ମା?
ଭଲ ଲାଗୁଛି।
କେତେ ଖୁସି ଅଛ?
ଚାଲ ପିଠା କରିବା।
ମୋ ମା ଏବେ ପିଠା କରିବେ। 10ଟା 10 ପ୍ରକାର ପିଠା ହବ ମା ଲକ୍ଷ୍ମୀଙ୍କ ପାଇଁ। ଆଉ ଦେଖନ୍ତୁ, ମୁଁ ସୁଜି ନେଇଯାଉଛି। ଦେଲେ ମା ହେଉଛି ସୁଜିରେ ପିଠା କରିବା, କ'ଣ ମଣ୍ଡା ପିଠା ମାଆଙ୍କ ପାଇଁ ପ୍ରସ୍ତୁତ କରିବେ। ଆଉ କ'ଣ କ'ଣ ହେଉଛି ସବୁ ଆପଣମାନେ ଦେଖନ୍ତୁ। ଏଇଠି ଦେଖନ୍ତୁ, ହେଉଛି ଦୁବ ଘାସରେ ହେଉଛି 10ଟା ଗଣ୍ଠି ପକେଇକି ଏକୁ ବାନ୍ଧାଯିବ। ମୋ ମା ଆଜି ନୂଆ ଶାଢ଼ୀ ପିନ୍ଧିଛନ୍ତି। ମ୍ୟାଡ଼ାମ, ନୂଆ ଶାଢ଼ୀ ତ ତୁମର? ଇସ୍, ନୂଆ ନୂଆ ଶାଢ଼ୀ ପିନ୍ଧିଛନ୍ତି ମୋ ମା ଆଜି। ଏଇ ନଡ଼ିଆ କରୁଛନ୍ତି, ପିଠା ହବ। କିସ ପିଠା ହବ? ମଣ୍ଡା ପିଠା ତ ମା? ନଡ଼ିଆ ପୁରା ଚାଲିଛି। ଆଉ ଏଇଠି ପିଠା ହବ। ଏଇ କଢ଼େଇଟା ହେଉଛି ଆମର ନିରାମିଷ କଢ଼େଇ। ଆଉ ସୁଜି ଅଛି ଏଇଠି। ମୁଁ ପିଠା ଖାଲି ଠାକୁର ଖାଇବେ ତ, ଆମେ ଖାଇବୁନି?
ହଁ।
ସବୁ ଆଜି 10 ପ୍ରକାର ନା? ସେ ଦୁବ ଘାସ 10 ପ୍ରକାର କେନା?
ହଁ, 10ଟି ଦୁବ, 10 କେରା ସୂତା।
ଆଚ୍ଛା, ତାହେଲେ 10 ପ୍ରକାର ଭୋଗ ଖାଇବା ପାଇଁ ମିଳିବ, ଫଳମୂଳ ସବୁ। ଦେଖନ୍ତୁ, ସକାଳୁ ସକାଳୁ ମୋ ଦାଦୁ ବସିକି, ମାନେ ତାଙ୍କର ସବୁବେଳେ କାମ ନୁହେଁ, ସବୁବେଳେ ଯାହା ଗୋଟେ କର, ହାତ ଚାଲୁ ରଖ। ଏକ ବିରି ଛିଡ଼ୁଛ ନାଇଁ ସ? ହଁ, ଏଠି ବସିକି ବିରି ଛିଡ଼ୁଛ। କାଇଁ ବିରି ହେଇଛି କାଇଁ? ଦେଖନ୍ତୁ ସାଙ୍ଗମାନେ, ବିରି। ମୋ ମାଆଙ୍କର ନାଇଁ ନଡ଼ିଆ ଗୁଡ଼ା ସରିଗଲାଣି, ତାପରେ ପିଠା ପ୍ରସ୍ତୁତ ହବ। ଏଇଠି ମୋ ମାଆଙ୍କର ପିଠା ପ୍ରସ୍ତୁତି ହେଇଗଲା। ଏଇଟା କିସ ଖଳି ଧରଲ ନାଇଁ ତ? ପୁର ମାରିଲ ତ କିସ?
ଖଳି ଧନି ନା ପୁର ମାରି।
ହଁ। ତାପରେ କ'ଣ କ'ଣ ହେଉଛି ଆଗକୁ ସବୁ ଦେଖନ୍ତୁ। ଲାଗି ସବୁ ନା ଗରମ ହେଇଛି ନା ମା? ଏଠି ଦେଖନ୍ତୁ, ମା ପିଠା କେମିତି ତିଆରି କରୁଛନ୍ତି। ଏଟା ସବୁ ଦାବିବେ, ଦାବି ସାରିଲା ପରେ କେମିତି କ'ଣ ପିଠା ହେଉଛି ସବୁ ସବୁ ଦେଖେଇବି ଆପଣଙ୍କୁ। ଏ ଲୁଣ ତ ଦେଇନ ନା?
ଲୁଣ ପିଠା।
ହଁ, ଠାକୁର ଲୁଣ ଖାଆନ୍ତିନି ନା। ଏତିକି ସବୁ ପିଠା ବନାଉଛ, ସବୁ ମୁଁ ଦେଖୁଛି ହେଲା। ଦେନେ ମୁଁ ଶିଖିମି ନା ମା?
ହଁ, ଶିଖିବୁନି, ଖାଲି ଦେଖିନେ ଶିଖିବୁନି, କରିନେ ଶିଖିବୁନି। ଠକ।
ମୁଁ ଠକ? ଆପଣମାନେ କମେଣ୍ଟରେ କୁହନ୍ତୁ ମୁଁ ଠକ ନୁହେଁ ବୋଲି ମୋ ମାଆଙ୍କୁ।
ଲୋକର ପୂଜା ସରିଗଲା, ଶୀଘ୍ର ଶୀଘ୍ର ମୁଡୁ।
12ଟା ପରେ ଆଉ ପୂଜା ହବନି ନା? ଚାଲନ୍ତୁ, ଏବେ ମୁଁ ପିଠା ମୋଡ଼ିବି। ମା ଏକା କରୁଛି।
ତାପରେ ୟା ଭିତରେ ନଡ଼ିଆ ଆଉ ଚିନି ଦିଆହବ। ସାଙ୍ଗମାନେ, ଜଲ୍ଦି ଜଲ୍ଦି ପିଠା କରିଦେ, କାରଣ ଲେଟ୍ ବି ହେଲାଣି, ପୂଜା ହବ। ପିଠା କରିସାରିକି
ଆମର ଏଠି ମଣ୍ଡା ପିଠା ପୁରା ତିଆରି ହେଇଗଲାନି। ଏଗୁଡ଼ା ସବୁ ମା ମୋଡ଼ିଛନ୍ତି, କାରଣ ମୁଁ ମୋଡ଼ି ପାରିବିନି, ନହେଲେ ପୁଣି ସବୁ ଖୋଲିଯିବ ଫୁଟିଲା ବେଳେ। ଆଉ ଏଗୁଡ଼ାକ ଦେଖ, ମୁଁ କରିଛି। ଆଉ ୟା ଭିତରେ ହେଉଛି ନଡ଼ିଆ ଆଉ ଚିନି ପୁର ଦିଆହେଉଛି। ଆଉ ମା କେମିତି ମୋଡ଼ୁଛନ୍ତି ଦେଖନ୍ତୁ। ଏଇଟା ପୁର ପିଠା ନା ମା? ଆପଣମାନେ ଏଇ ପିଠାକୁ କ'ଣ କୁହନ୍ତି କମେଣ୍ଟରେ ନିହାତି କହିବେ। ଆମେ କହୁ ପୁର ପିଠା, ପୁର ପିଠା। ଆଉ ଏଇଟା ହେଉଛି ଆମ ମଣ୍ଡା ପିଠା। ୟା ପରେ ପୂଜା କରିବ ତ ମା?
ପୂଜା କରିବି 11ଟା। ଜଳଟା ବସା କଢ଼ାର।
ଚାଲନ୍ତୁ, ମା ଏଠି ପିଠା କରୁ କରୁ ମୁଁ ଟିକେ ଏଠି ପାଣି ବସେଇଦେବି ଗ୍ୟାସ୍ରେ, ଫୁଟିବ। ଦେଖନ୍ତୁ, ଏଠି ପାଣି ଫୁଟୁଛି। ତାପରେ ୟାକୁ ପକେଇବ ତ?
ହଁ, ପକେଇମି, ଖାଲି ଉଠିବ।
ପକେଇକି ଉଠି ନେବ, ସିଝିଯିବ ତାହେଲେ।
ହଁ, ସିଝି ହେଇଛି ଖାଲି।
ମୋ ମା କେମିତି ମଣ୍ଡା ପିଠା ତିଆରି କରିଛନ୍ତି ଦେଖନ୍ତୁ। ମୁଁ ବି ଦେଖିଛୁ, ଦେଖୁଛୁ, ଶିଖିବି ଦେଲେ। ଆରେ, ଗୋଟେ ଅଳେଇଚ ପକେଇ ଦଉନ, ବାସ୍ନା କରିବ ପାଣିର। ଏଟା ଫୁଟିଲେ ୟାକୁ ଛାଣି ନେବ ତ?
ପିଠା।
ହେଇଗଲା।
ଖାଲି ରୁହ ଟିକେ।
ସେଟା ଗୋଟେ ପ୍ରକାର ଭେରାଇଟି ପିଠା, ଏଟା ଗୋଟେ ପ୍ରକାର ଭେରାଇଟି ପିଠା। ଆଉ ମୁଁ ହେଉଛି ଆମ ଘରର ସାନ ବିଲେଇ। ମୁଁ ବହୁତ ଏକ୍ସାଇଟେଡ଼ ଅଛି ପିଠା ଖାଇବା ପାଇଁ। ଆଗ ପୂଜା ହେବ, ତାପରେ ମୋ ପେଟ ପୂଜା ହେବ। ହେଲା ମା? ପିଠା କରା ସରିଯାଇଛି। ମା ଏବେ ହେଉଛି ଦୁବ ଘାସକୁ କେମିତି ବାନ୍ଧୁଛନ୍ତି ଦେଖିବା। ଆଉ ଏବେ ଦେଖନ୍ତୁ, ଫାଇନାଲି ସବୁ କାମ ସରିଯାଇଛି। ଏବେ ମା ପିଠା ବି ବନେଇ ଦେଇଛନ୍ତି। ହେଇ ପିଠା ସବୁ ଠିକ୍, ସବୁ ପୁରା ଠିକ୍ଠାକ୍ କରିଦେଇଛନ୍ତି। ଏବେ ପୂଜା କରିବେ। କେମିତି ପୂଜା କରୁଛ ମା? ମା, ତମେ କେମିତି ପୂଜା କରୁଛ ସମସ୍ତେ ଦେଖିବେ।
ମମତା କରି କଣ୍ଟାକୁ ବି ଫୁଲ ସୁଝି ହୁଏ ନାହିଁ ତାର କଷଣର ମୂଲ। ଆଶିଷ ତାର ଗଙ୍ଗାର ଧାର, ସକଳ ତୀର୍ଥ ଚରଣ ତାର। ମମତା କରି କଣ୍ଟାକୁ ବି ଫୁଲ ସୁଝି ହୁଏ ନାହିଁ ତାର କଷଣର ମୂଲ। ଆଶିଷ ତାର ଗଙ୍ଗାର ଧାର, ସକଳ ତୀର୍ଥ ଚରଣ ତାର।
ଏବେ ପୂଜା ସରିଗଲା ମାଙ୍କର, ଆଉ ଏବେ ପେଟ ପୂଜା ହବ। ମା, ଚାଲ ଖାଇବା, ଭୋକ ଲାଗିଲାନି। ଆଉ ଯାଉ, ମୁଁ ପୁରା ବିଲ ପାଖକୁ ଚାଲିଛି। ଏଇଠି ହେଉଛି ଆମର, ଦେଖନ୍ତୁ, ଗୋଟେ ଆମ୍ବ ଗଛଟା ଅଛି। ଏଇଟା ଭାଉଜଙ୍କ ଘର। ଆଉ ଏଇଠି 2 ଜଣ ଆମ୍ବ ବିଛେଇକି ଆଜି ପୁରା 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 ସ୍ପେଶିଆଲ କରିକି ଖାଇକି ଯିବା। ଏଇଟା ଆମର ଆମ୍ବ ଗଛ, ଦେଖନ୍ତୁ, ଆମ୍ବ ହେଇଛି। ଏଠି ଦେଖାଯାଉନି। ଏଇଟା ତ ଉଠିବି ନାହିଁ ସ।
ଉଠି ପଡ଼।
କ୍ୟାମେରା ଧର, ମୁଁ ଉଠେ। ଦେଖନ୍ତୁ ଗାଇଜ, ଲୁଚି ଲୁଚିକି ଆମେ ଆମ୍ବ ଚୋରି କରିକି ଖାଇବୁ, ଭାଉଜ ଆଉ ମୁଁ। ଏଇଟାର ନା?
ଏଟାରେ ମିଠା ଆମ୍ବ ହୁଏ।
ଖଟା ଗୁଡ଼ାକ ଖାଇତେ ବଢ଼ିଆ ଲାଗେ ହେଲା।
ଏଟା ଭଲ ହବ ତାଠୁ ହେଲା, ଏଟା ହେଲା ଟିକେ ମିଠା ଅଛି ଆମ୍ବଟା।
ଚାଲନ୍ତୁ ଏବେ ଆମ୍ବ ତୋଳିବା, ଆଉ ଭାଉଜ ଆଉ ମୁଁ ମିଶିକି ଆମ୍ବ ଖାଇଦେଇକି ଘରକୁ ଯିବା।
ବାଡ଼ି ବାଡ଼ି ଧର।
ତାଟିଆରେ ଦେଖନ୍ତୁ ଆମର ସ୍ପେଶାଲ ଲୁଣ ଲଙ୍କା।
ଆମ୍ବ ଚୋରି, ଆମ୍ବ ଚୋରି, ଆମ୍ବ ଚୋରି, ଆମ୍ବ ଚୋରି।
ତାଟିଆ କାହିଁ? କିସ କଲା ତାଟିଆ?
ଧୋଇ ଦିଆ ସେଠି ତାଟିଆରେ। ଆମେ ଆସିଲାରୁ ଏ ଚୁଆଁ ଚୁଇଁ ସବୁ ଚାଲି ଆସୁଛନ୍ତି। ଏଇ ଟୁଇଁ, କିସ ହେଲା?
ତିନିଟା।
କ୍ୟା ପନ୍ତା କମ୍ପାନୀ କମ୍ପାନୀ ଫେରି ମା ପଇସା ପଇସା ତା ସାଙ୍ଗା।
ହାଇ।
ହାଇ।
ହାଇ କରିଦେ, ହାଇ କରିଦେ ବାପା।
ହାଇ।
କରିଦେ, ହାଇ କରିଦେ, ହାଇ।
ହାଇ। ଏ ବାବା ମୁହଁ ସେ ଅନଉ ନାହିଁ, ହାଇ କରିଦଉଛି, ହାଇ।
ସେଠିକି ଯା, ସେ ମୋବାଇଲକୁ ଦେଖ। ମୋବାଇଲକୁ ଟିକେ ହାଇ କହ, ହାଇ।
ଆଉ ଦେଖନ୍ତୁ ବିଲର ଦୃଶ୍ୟ, ଧାନ ପାଚିଗଲାଣି। ଯେଉଁମାନେ ଧାନ କାଟିବା ପାଇଁ ଆସିବେ, ଆଗୁଆ ମୁଁ ମଜୁରୀ କେତେ ଟଙ୍କା କହିଦେବି, ଆପଣମାନେ ଆସିବେ। ଦେଖନ୍ତୁ ସ୍ପେଶିଆଲ ଆମ୍ବ ଏବେ ଖାଇବା, ପୁରା ଆତ୍ମା ତୃପ୍ତିକର ଖାଦ୍ୟ। ଏଠି ଆମର ଦି ଜଣ ଆମର ହଉଛି ଆମ୍ବ ଖାଇବା ପାଇଁ ପୁରା ବ୍ୟସ୍ତ। ଇଏ ହେଉଛି ଆମର ଟୁଇଁ, ଆମ ଚୁଇଁ, ଭାଇ ଭଉଣୀ। ଛୁଆ, ଆମ୍ବ କେମିତି ଲାଗୁଛି?
ଟେଷ୍ଟି।
କେମିତି ଲାଗୁଛି?
ଭଲ ଲାଗୁଛି କହିଦେ, କହ ସେଠି କହ ମା, ଭଲ ଲାଗୁଛି।
ଏଠି କ୍ୟାମେରାକୁ ଚାହିଁକି କହ। ଟେଷ୍ଟି ଲାଗୁଛି।
ହେଇ ସେଠିକି ଯା ମା, ସେଠିକି ଯା, ହେଇ ସେଠିକି ବଢିଆ।
ଟେଷ୍ଟି।
ଜିଭ କାଟିଦେ, ଜିଭ କାଟିଦେ।
ଇସ୍, ଦେଖନ୍ତୁ ଆମ୍ବ ଖାଇବାର ଷ୍ଟାଇଲ। ଆଉ ଏଇଠି ଆମ ଆମ୍ବ ପୁରା ତିଆରି ହେଇଯାଇଛି, ମାନେ ଲୁଣ ଆଉ ଲଙ୍କା ଦେଇକି ପୁରା ସ୍ପେଶିଆଲ ସ୍ପେଶିଆଲ ଆମ୍ବ।
ବଢିଆ। ଭାଇ, ସର୍ବନାଶ କରିଦେଇଛି ଭାଇରି।
ମୁଁ ଗୋଟେ ଖାଇଦିଏ।
ଚୁର ଖାଇଦେଉଛୁ ଦେଖୁନ।
ଏବେ ମୋର ସ୍ପେଶିଆଲ ଆମ୍ବ ପୁରା ତିଆରି କରିଦେଇଛନ୍ତି ଭାଉଜ, ଆଉ ପୁରା ଖାଇବେ ଆତ୍ମା ତୃପ୍ତି।
ବାବା।
ସରୁ ସରୁ ଆମର ଲକ୍ଷ୍ମୀ ଆସିକି ଏଠି ହାଜିର। ମାତା ଲକ୍ଷ୍ମୀ, ଟିକେ ଟିକେ ଅନାନ୍ତୁ। ମାତା ଲକ୍ଷ୍ମୀ, କୁହୁ ହାଇ କରିଦିଅ ମାମା, ହାଇ କରିଦିଅ।
ହାଇ।
ହାଇ। ମୁଁ କିଏ ମାମୁନୁ କହିଦିଅ।
କିଏ ମାମୁନ?
ବଛା ମାଉସୀ।
ବଚ୍ଚା ମାଉସୀ।
ହଁ।
ମାମୁ ଦେଇ ଦେଇ। ମାମୁ ଦେଇ ଦେଇ। ମାମୁନୁ ଦେଇ ଦେଇ।
କୋ ମାମୁନୁ ଆଜି ମାଡ଼ ଖାଇଛି।
ମାମୁନୁ କିଏ ଦେଇ? କିଏ ମାମୁ ଦେଇ?
ମାମୁନି।
କେତେବେଳେ?
ଖରା ବେଳେ।
ମାମୁନୁ ଆଜି ମାୟ ଖାଇছে। ମାମା।
ପାପା।
ବାବା। ମାମା।
ଦେଖନ୍ତୁ ମୋ କଟି ମାଉସୀ। ମାମୁନି, ପାପା ଦେଇଦିଅ।
ମାମା।
Thank you କହିଦିଅ।
Thank you.
Thank you.
Thank you.
ତ ଗାଇସ୍, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। କହିଦିଅ ମାମୁନୁ, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଗଲିଟା ଟାଟା କରିଦିଅ, ଟାଟା।